ସରିଲା ପ୍ରାଥମିକ ସମବାୟ ସମିତି ନିର୍ବାଚନ। ରଣମାଲରେ କାର୍ତ୍ତିକ ସାହୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସମବାୟ ସମିତିର ସଭାପତି ନିର୍ବାଚନ ସମ୍ପାଦନ ହୋଇଯାଇଛି। ରଣମାଲ ପ୍ରାଥମିକ ସମବାୟ ସମିତି ପକ୍ଷରୁ ଗ୍ରାମର କାର୍ତ୍ତିକ ସାହୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତାଙ୍କର ଏହି ବିଜୟକୁ ନେଇ ଅଞ୍ଚଳର ଚାଷୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ଆଗାମୀ ଦିନରେ ଧାନ ବିକ୍ରିଠାରୁ ଆରମ୍ଭ କରି ବିଭିନ୍ନ ସମବାୟ ସମିତିରେ ସହାୟତା ସହ ଯୋଜନାକୁ ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ କରିବେ ବୋଲି ଶ୍ରୀ ସାହୁ କହିଛନ୍ତି। ବ୍ଲକରେ 5ଟି ସମବାୟ ସମିତି ରହିଥିବା ବେଳେ ଜୟପାଟଣାରୁ ରବୀନ୍ଦ୍ର ସିଂଦେଓ, ମଙ୍ଗଳପୁରରୁ ବସନ୍ତ ନାୟକ, ବଡ଼ପୁଝାରୀଗୁଡ଼ାରୁ ଲଳିତ କୁମାର ନାୟକ ନିର୍ବାଚିତ ହୋଇଥିବା ବେଳେ ବାନେର ସମିତିର ଆସନ୍ତା ଜୁନ୍ 29ରେ ନିର୍ବାଚନ ହେବ। ତେବେ ରଣମାଲ ନିର୍ବାଚିତ ସଭାପତି ଶ୍ରୀ ସାହୁଙ୍କୁ ରଣମାଲ ସମବାୟ ସମିତିର ନିର୍ଦ୍ଦେଶକ ହିମାଦ୍ରି ପୂଜାରୀ, ହରପ୍ରସାଦ ସାହୁ, ଅଶ୍ୱିନୀ ସାହୁ, ତୁଳାରାମ ଭାଟି, କାମଦେବ ବିଶ୍ୱାଳ, କୈଳାସ ଚନ୍ଦ୍ର ବିହାରୀ, ଦେବଦାସ ବିଶ୍ୱାଳ, ସୁଧୀର କୁମାର ପଣ୍ଡା, ବବିତା ବିଶ୍ୱାଳ, ସରସ୍ୱତୀ ବାଗ, ନକୁଳ ଶବର ଓ ମାନସ ରଞ୍ଜନ ବାଗ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।